ଧାମନଗର ସେବା ସମବାୟ ସମିତିରେ ମହାଦୁର୍ନୀତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବରଗଡ଼ ସେବା ସମବାୟ ସମିତିର ସମ୍ପାଦକ ଅଶୋକ କୁମାର ବସନ୍ତିଆଙ୍କ ଶୋଷଣ ତଥା ଭ୍ରଷ୍ଟାଚାର ସହିତ ମହାଦୁର୍ନୀତି ସମ୍ପର୍କରେ ଅଭିଯୋଗ ପତ୍ର ଧରି ଚାଷୀମାନେ ସମବାୟ କେନ୍ଦ୍ର ନିକଟରେ ଏକତ୍ରିତ ହୋଇଥିଲେ। ସେମାନଙ୍କ ଦାବି ଅନୁସାରେ ଏହି ଘଟଣାର ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ସମ୍ପାଦକଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ, କାରଣ ଉକ୍ତ ଗ୍ରାମ ପଞ୍ଚାୟତରେ 7ଟି ରାଜସ୍ୱ ଗ୍ରାମର ଚାଷୀ ବୃନ୍ଦ ବସବାସ କରୁଛନ୍ତି। ଉକ୍ତ ସମିତିରେ ପ୍ରାୟ 1400 ଚାଷୀ ବିଭିନ୍ନ ପ୍ରକାର ଋଣ କରିଥିଲେ ମଧ୍ୟ ସେଥିମଧ୍ୟରୁ 450 ଜଣ ଚାଷୀ କେବେ ବି କୌଣସି ଦିନ ସମବାୟ ସମିତିକୁ ଯାଇନାହାନ୍ତି କିମ୍ବା କୌଣସି ଋଣ କରିନାହାନ୍ତି। ଯେଉଁ 950 ଚାଷୀ ଋଣ କରିଛନ୍ତି, ସେମାନଙ୍କ ଋଣ ବହି ଓ ଚେକ୍ ବହି ସମ୍ପାଦକ ନିଜ ପାଖରେ ରଖି ନିଜ ଇଚ୍ଛାରେ ପ୍ରତ୍ୟେକ ଋଣୀଙ୍କ ଖାତାରେ 3 ବର୍ଷ ମଧ୍ୟରେ 10 ଗୁଣ ଋଣ ବଢ଼ାଯାଇଛି, ଯାହାକି ଋଣୀ କେହି ଜାଣିନାହାନ୍ତି। କି ଦୁଃଖ ଓ ପରିତାପର ବିଷୟ, ଚାଷୀ ଜାଣିବାକୁ ପାଇଲେ ସମ୍ପାଦକ ପ୍ରାୟ 3 କୋଟି ଟଙ୍କା ଋଣ ଉଠାଣ କରି ଆତ୍ମସାତ କରିଛନ୍ତି। ଗରିବ ଖଟିଖିଆ ଦାବି କରିଛନ୍ତି ଯେ 450 ଜଣଙ୍କର ଋଣ ବାବଦରେ ଉପରିସ୍ଥ ଅଧିକାରୀମାନେ ତଦନ୍ତ କରି ଚାଷୀମାନଙ୍କ ପ୍ରତି କରାଯାଇଥିବା ବ୍ୟଭିଚାର ଓ ସମାଧାନ କରାଯାଉ ବୋଲି ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି।
ସୁଭାଷ ଚନ୍ଦ୍ର ମହାକୁଳ, ପୂର୍ବତନ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଯୋଉ ଆଜି ଏଠି ଲୋକ ଗ୍ୟାଦରିଂ ହେଇଛି, ଏଟା କ'ଣ କାରଣ?
କାରଣ ଯେ ଆମେ ଗତକାଲି ଗୋଟେ ଲେଜର ବାହାର କରିକି ଦେଖିଲୁ, ଏଇ ଜଣେ ଷ୍ଟାଫଙ୍କ ଦ୍ୱାରା ଆମେ ଲେଜର ବାହାର କଲୁ, ଦେଖିଲୁ ସେଥିରେ ବହୁ ଲୋକଙ୍କର ଋଣ ହେଇଛି, ଯେଉଁମାନେ ସେ ସୋସାଇଟି କେବେ ଆସନ୍ତିନି, ସୋସାଇଟି ବାବଦ ତାଙ୍କ ଧାରଣା ନାହିଁ। ଲକ୍ଷାଧିକ ଟଙ୍କା ତାଙ୍କ ନାଁରେ ଋଣ ଲଦି ଦିଆଯାଇଛି, ଯେଉଁଥିପାଇଁ ଆଜି ପଞ୍ଜୀଭୂତ ଯେଉଁ ଇଏ ରାଗକୁ ଆଜି ଇଏ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ ଭିଜିଲାନ୍ସ ଏସ୍ପିଙ୍କୁ ଆମେ ନିବେଦନ କରିବୁ, ସେ ତଦନ୍ତ କରନ୍ତୁ, ତଦନ୍ତ କରି ଗରିବ ଲୋକମାନଙ୍କୁ ଏଇ ଋଣରୁ ମୁକ୍ତ କରନ୍ତୁ। ଏଇ ଆଶା ଭରସା କରିକି ଆଜି ଆପଣମାନଙ୍କୁ ଆମେ ମାଧ୍ୟମରେ ଆମେ ଏଇଟା ଆନ୍ଦୋଳନଟା କରୁଛୁ।
ମୋ ନାଁ ଶ୍ରୀ ଗୋକୁଳ ଚନ୍ଦ୍ର ବେଉରିଆ। ମୁଁ ଏଇ ଗାଁର କୁରୁଆ ଗ୍ରାମର ବାସିନ୍ଦା ଆଜ୍ଞା। ମୋ
କ'ଣ ହେଇଛି ଆଜ୍ଞା? ମାନେ ଏଠାର ଆଜି ଯୋଉ ସୋସାଇଟି ବିଷୟରେ କ'ଣ ଏଇ ଘୋଟାଲା କ'ଣ ହେଇଛି?
ଆଜ୍ଞା, ମୋ ସ୍ତ୍ରୀ କେବେ ସୋସାଇଟିର ଦ୍ୱାର ବି ଦେଖିନାହିଁ କି କେବେ ଋଣ ପାଇଁ ଆବେଦନ ବି କରିନାହିଁ। ତା ନାଁରେ ବର୍ତ୍ତମାନ 1,32,000 ଟଙ୍କାର ଋଣ। ଆଜ୍ଞା, ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମେ 1,32,000 ଟଙ୍କା କେଉଁଠୁ ଆଣିକି ସୁଝିବୁ? ଆଉ ଏ କଥା ଯଦି ଆମର ଜିଲ୍ଲାପାଳ ନ ବୁଝନ୍ତି କିମ୍ବା ଓଡ଼ିଶା ସରକାର ନ ବୁଝନ୍ତି, ଆଗାମୀ ଦିନକୁ ଏ ଆନ୍ଦୋଳନ ତୀବ୍ରତର ହେବ। ଆମେ ସରକାର ଯଦି ନ ବୁଝିବେ, ଆମେ ଆତ୍ମ ବି ହତ୍ୟା କରିପାରୁ।
ଆପଣ କେମିତି ଜାଣିଲେ ଆପଣଙ୍କ ନାଁ ଋଣ ଅଛି?
ଆମର ଜଣେ ପୂର୍ବତନ ସରପଞ୍ଚ, ସେ ଭାଇ ତାର ସାର୍କୁଲାର ବାହାର କରିକି ଆଣିକି ଆମକୁ ଜଣେଇଲେ, ଯାହାଫଳରେ ଆମେ ଜାଣିଲୁ ଯେ ଆମର ଏଇ ଋଣ ଅଛି। ଏ କେବଳ ମୋ ଉପରେ ନୁହେଁ, ଏ ପଞ୍ଚାୟତର ବହୁତ ଲୋକଙ୍କ ମୁଣ୍ଡ ଉପରେ ପଥରର ବୋଝ ଲଦି ଦିଆହେଇଛି। ଏ କଥା ସରକାର ଯଥାଶୀଘ୍ର ବୁଝନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଏ କଥା ଯେତେ ଶୀଘ୍ର ସରକାର ବୁଝନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ମୁଁ ଆଜ୍ଞା ଶିବରାମ ଦାସ।
କ'ଣ ହେଇଛି ଆଜ୍ଞା ଏଠାରେ ଯୋଉ ସୋସାଇଟି?
ଆଜ୍ଞା, ମୋ ସାନ ଭାଇ କୌଣସି ଦିନ ସୋସାଇଟିରୁ ଲୋନ୍ କରିନାହିଁ। କିନ୍ତୁ ମୁଁ ସୋସାଇଟିର ମେମ୍ବର ଅଛି। ମୁଁ ଲୋନ୍ କରିଛି। କିନ୍ତୁ ମୋ ସାନ ଭାଇ ନାଁରେ ବର୍ତ୍ତମାନ ମୁଁ ଦେଖିବାକୁ ପାଉଛି 2,40,000 ଟଙ୍କା।
କେମିତି ଜାଣିଲେ ଆପଣ?
ମୁଁ ଆଜ୍ଞା ଏଇ ଯେଉଁ ଲିଷ୍ଟ ସବୁ ବାହାରିଲା, ତାପରେ ମୁଁ ବାହାରିନି, ସାନ ଭାଇ ମରିଯାଇଛନ୍ତି। ମରିଗଲା ପରେ ବର୍ଷକ ବାଦ ଏବେ ଗତ ଜାନୁଆରୀ ଫେବୃଆରୀରେ ସେକ୍ରେଟାରୀ ମହାଶୟ, ପିଅନ ମୋତେ ଖବର କଲେ ଯେ ତୁମ ସାନ ଭାଇ ନାଁରେ ଲୋନ୍ ଅଛି। ମାନେ ସାନ ଭାଇ ତ କେବେ ସୋସାଇଟି ଦେଖିନି କି ସାନ ଭାଇ କେବେ ଯାଇନି, ତା ନାଁରେ କେମିତି ଲୋନ୍ ହେଲା? କହିଲେ ଆମେ କହିପାରିବୁନି, ଆଉ ତମେ ବୁଝିବ।
କେତେ ଟଙ୍କା?
2,40,000। ମୁଁ ଏବେ
2,40,000।
ହଁ।
ଆଚ୍ଛା, କାହାକୁ ଜଣେଇଥିଲେ ଆପଣ ୟା ବିଷୟରେ କିଛି?
ଏ ବିଷୟରେ ଆଜ୍ଞା ମୁଁ ଦରଖାସ୍ତ କରିଛି। ଆଜ୍ଞା, ଭିଜିଲାନ୍ସ ଦରଖାସ୍ତ କରିଛି, ଭିଜିଲାନ୍ସ ଇନକ୍ୱାରି କରାଯାଉ ବୋଲିକି କଲେକ୍ଟରଙ୍କୁ ଦରଖାସ୍ତ ଦେଇଥିଲି। ଆଉ ଏବେ ତ ଏଇ ସବୁ ଗଣମାଧ୍ୟମରେ ସବୁ ଆନ୍ଦୋଳନ ହେବା ଦ୍ୱାରା ଏଇ ଶୁଣିକା ଜାଣିନୁ ଲିଷ୍ଟ କାହାର କେତେ। କିନ୍ତୁ ସେତେବେଳେ ଖାଲି ମୋତେ କହିଥିଲେ ଯେ ତୁମ ସାନ ଭାଇ ନାଁରେ ଲୋନ୍ ଅଛି। ମାନେ ସାନ ଭାଇ ତ କେବେ ଲୋନ୍ କରିନି। ଏବେ ଜାଣିଲା ବେଳକୁ 2,40,000।
ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।